ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଶିଳ ଫାର୍ମିଂ ତରଫରୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କୁପାରୀ ଅଞ୍ଚଳର ଏକ କୁକୁଡ଼ା ଫାର୍ମରେ ଆମେ ପହଞ୍ଚିଛୁ। ଆଜି ସେ ଭାଇଙ୍କ ସହିତ ଆମେ କଥା ହେବା ଯେ ସେ ଚିକ୍ସ ଆପଣ ଚିଆଁ ରଖିଛନ୍ତି, ଯେ ସେ ଚିଆଁର କିପରି ଯତ୍ନ ନେବେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ। ଆଜି ଆମେ ତାଙ୍କ ସହିତ କଥା ହେବା ଏବଂ ସେ କୁକୁଡ଼ା ଚାଷ କରିକି କେତେ ପଇସା ଇନକମ୍ କରୁଛନ୍ତି ସେ ତାଙ୍କ ବାବଦରେ ବି ଆମେ କଥା ହେବା। ଦର୍ଶକ ବନ୍ଧୁ, ଆମର ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ, ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର,
ଆପଣ ପରିଚୟଟା ଆମ ଦର୍ଶକମାନଙ୍କୁ ଦିଅନ୍ତୁ, ଆଉ କେବେଠୁ କ'ଣ ଆପଣ କୁକୁଡ଼ା ଚାଷ ଆରମ୍ଭ କଲେଣି, ଆଉ ଆପଣ କୁକୁଡ଼ା ଚାଷରେ ଆପଣ କେତେ ଟଙ୍କା ଇନକମ୍ ହେଉଛି, ପ୍ରଥମ ଶେଷ ପର୍ଯ୍ୟନ୍ତ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ କୁହନ୍ତୁ।
ମୁଁ ପ୍ରୀତମ ଦକ୍ଷିଣ ରାୟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଖଇରା ବ୍ଲକ, କୁପାରୀ ପଞ୍ଚାୟତ, ଚୁନଟି ଗ୍ରାମ। 2020ରୁ ଫାର୍ମ ଷ୍ଟାର୍ଟ କରିଥିଲି।
ଆଜ୍ଞା
ଆଜି 2021 ହେଲାଣି, ଫାର୍ମ ଚାଲିଛି।
ଆଜ୍ଞା ଆଜ୍ଞା।
କମ୍ପାନୀ ଥ୍ରୁର ବି କଣ୍ଟ୍ରାକ୍ଟର ଚାଲିଛି, ଏଠି କଣ୍ଟ୍ରାକ୍ଟ ଫାର୍ମ ଚାଲିଛି।
ମାନେ ଏଇଟା ଆପଣ କଣ୍ଟ୍ରାକ୍ଟ ଫାର୍ମିଂରେ କରୁଛନ୍ତି? ଆଚ୍ଛା
କମ୍ପାନୀ ଚିକ୍ସ ଦେଉଛି, କମ୍ପାନୀ ବି ଫିଡ଼୍ ଦେଉଛି, ମେଡ଼ିସିନ ବି କମ୍ପାନୀ ଦେଉଛି।
ଆଜ୍ଞା ଆଜ୍ଞା।
ଆଉ ଆମେ କେବଳ ଟ୍ରିଟମେଣ୍ଟ କରୁଛୁ। ଯଦି ମାନେ ଭଲସେ ଟ୍ରିଟମେଣ୍ଟ କରାହେଉଛି ବେଚକୁ।
ଏ ଯେଉଁ ମାନେ କେତେ ଛାଡ଼ିଛନ୍ତି?
ବର୍ତ୍ତମାନ ପାଇଁ ଛଡ଼ା ହେଇଛି 2550, କିନ୍ତୁ ହଲ୍ ଆମର ଅଛି 3500 ସ୍କୋୟାର ଫୁଟର।
2550। ଆଚ୍ଛା
ବର୍ତ୍ତମାନ 2550 ସ୍କୋୟାର ଫୁଟର ମାନେ ଛଡ଼ା ହେଇଛି ଚିକ୍ସ।
ଆଚ୍ଛା
ସେଇ ହିସାବରେ ଚିକ୍ସ କି ଟ୍ରିଟମେଣ୍ଟ ଫାଷ୍ଟ ବୁଡ଼ିଂ ହେବ।
ଆଜ୍ଞା
ବୁଡ଼ିଂରେ ଚିକ୍ସ ରହିବେ ମାନେ ଫାଷ୍ଟ ଟୁ 7 ଡେଜ୍।
ଆଜ୍ଞା।
7 days, 7 days ପରେ
ବୋର୍ଡ଼ିଂ ମାନେ ସେଇଟା ମାନେ ବୁଝିପାରିଲିନି, ସେଇଟା ବୋର୍ଡ଼ିଂଟା କ'ଣ?
ବୁଡ଼ିଂଟା ମାନେ ଆମର ରାଉଣ୍ଡ ବୁଡ଼ିଂ ରହିବ।
ଆଚ୍ଛା
ମାନେ ଚିକ୍ସ କି ଟେମ୍ପରେଚର୍ ଦିଆ ଫାଷ୍ଟ ଆସିବେ, ତାହେଲେ ତାଙ୍କୁ ଟେମ୍ପରେଚର୍ ଦରକାର।
ଆଚ୍ଛା। ଏ ଯେଉଁ ଲାଇଟ୍ ଯେଉଁ ଲଗା ହେଇଛି ସେ ଲାଇଟ୍?
ରହିଲା ପରେ ଆଜ୍ଞା, ଲାଇଟ୍ରେ ଟେମ୍ପରେଚର୍ ଦରକାର।
ଆଜ୍ଞା। ଆଚ୍ଛା
ରହିବେ ଚିକ୍ସ। ତାପରେ ଆଉ ରହିଲା ପରେ ଚିକ୍ସ କି ମାନେ ଚିକ୍ସ କି ମେଡ଼ିସିନ, ଦାନା, ଭ୍ୟାକ୍ସିନ୍ ହେବ।
ଆଜ୍ଞା ଆଜ୍ଞା
ତିନିଟା ଭ୍ୟାକ୍ସିନ୍ କମ୍ପଲସରି।
ଆଜ୍ଞା
ଭ୍ୟାକ୍ସିନ୍ ଦେଲା ପରେ ଟ୍ରିଟମେଣ୍ଟ କରାହେବ। ଯଦି ଗୋଟେ ଫାର୍ମର ଠିକ୍ ଭାବରେ ଟ୍ରିଟମେଣ୍ଟ କରେ ଚିକ୍ସ କି ଆଉ ଇଏ କରେ, ପର୍ ବ୍ୟାଚ୍ର 70ରୁ ବି ଲକ୍ଷେ ଟଙ୍କା ଇନକମ୍ କରିପାରିବ।
ଆଜ୍ଞା। ଆଚ୍ଛା, ଇଏ କେତେ ଦିନର କୁକୁଡ଼ା ହେବେ ଇଏ?
ଏ ଆଜି 11 ଦିନର କୁକୁଡ଼ା।
ହଁ, ବର୍ତ୍ତମାନ ଇଏ କେତେ ଲେଖା ଖାଦ୍ୟ ଖାଉଛନ୍ତି, କେତେ ଗ୍ରାମ ଖାଦ୍ୟ ଖାଉଛନ୍ତି?
ଇଏ ବର୍ତ୍ତମାନ ପାଇଁକି ଖାଦ୍ୟ ଖାଉଛନ୍ତି ଜଣକା 20 ଗ୍ରାମ, 25 ଗ୍ରାମ ଏଇସବୁ।
20 ଗ୍ରାମ। ଆଚ୍ଛା, ଯେ ଯେଉଁ ଗୋଟେ କୁକୁଡ଼ା ବଢ଼ିବା ପାଇଁ ତଥାପି କେତେ ଖାଦ୍ୟ ଖାଇବ ଏଭରେଜ?
ଏଭରେଜ 3.5ରୁ 4 କେଜି ଗୋଟେ କୁକୁଡ଼ା।
3.5 ଅଛି।
ଚାରି।
ତ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ କହି ରଖିବୁ ଯେ ସେ କହିଲେ ପ୍ରଥମେ ବୋର୍ଡ଼ିଂ ହେବ, ଯେ କୁକୁଡ଼ା ଚିଆଁ ଆପଣ ଆଣିଲେ ବୋର୍ଡ଼ିଂ ମାନେ ଆପଣ ଲାଇଟ୍ ଆପଣ ଯେଉଁ ତା ଟେମ୍ପରେଚର ଯେ ଚିଆଁକୁ ଟେମ୍ପରେଚର ଦେବେ। ସେକେଣ୍ଡ ହେଉଛି ଆପଣଙ୍କୁ ତାଙ୍କୁ ଖାଦ୍ୟ ମାନେ ଠିକ୍ ଠାକ୍ରେ ଆପଣ ଖାଦ୍ୟ ତାଙ୍କୁ ସେ ଦେବେ। ତ ଦର୍ଶକ ବନ୍ଧୁ, ଏବେ ତାଙ୍କୁ ପଚାରିବା ଯେ ସେ କାହିଁକି ଏ କୁକୁଡ଼ା ଚାଷ ପ୍ରତି ମନ ବଳାଇଲେ, ଟିକେ ଆମକୁ ଟିକେ କୁହନ୍ତୁ ଦର୍ଶକ ବନ୍ଧୁ। ଆପଣ ଯେହେତୁ ବୟସ କମ୍ ବୟସ, ଟିକେ କାହିଁକି ଆପଣ ଯେ ଚାଷ କରିବା ପାଇଁ ମନ ବଳାଇଲେ?
ମୁଁ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟର।
ଆଜ୍ଞା
ଯେତେବେଳେ ଜବ୍ ନ ମିଳିଲା, ସେଥିପାଇଁକି ଫାର୍ମିଂ ଲାଇନ୍ରେ ନିଜ ବେପାର ବିଜନେସ୍ କରିବା ପାଇଁକି ଫାର୍ମଟି କରିଥିଲି।
ଆଜ୍ଞା ଆଜ୍ଞା।
ଏଇ ଫାର୍ମରୁ ମୋ ପରିବାର ସବୁ ଚଳୁଛି ଆଉ।
ପ୍ରଥମେ ଆପଣ ଡିପ୍ଲୋମା ଇଏ ଥିଲେ।
ଡିପ୍ଲୋମା ଇଞ୍ଜିନିୟର।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଯାହା ହଉ ଆମେ ସେ ଭାଇ ଆମକୁ ବହୁତ କୁକୁଡ଼ା ବାବଦରେ କହିଲେ ଏବଂ ତାଙ୍କ ନିଜ ପର୍ସନାଲ ବାବଦରେ ଯେ କହିଲେ, ସେ ଯେ କୁକୁଡ଼ା ଚାଷ କରିକି ଗଭର୍ଣ୍ଣମେଣ୍ଟର ଯେଉଁ ଚାକିରି ଅଭାବ ଅନଏମ୍ପ୍ଲଏଡ଼ ତାକୁ ଦୂର କରିବା ପାଇଁ ଯେ ସିଏ ଗୋଟେ ଆତ୍ମନିର୍ଭରଶୀଳ ହେଉଛନ୍ତି କୁକୁଡ଼ା ଚାଷ କରିକି। ଭାଇନା, ଆପଣ ଯେଉଁ କୁକୁଡ଼ା ଫାର୍ମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସୁଯୋଗ ପାଇଛନ୍ତି?
ନାଇଁ, କିଛି ନାହିଁ। ଏ ନିଜେ ସବୁ ଧାର ଉଦ୍ଧାର କରାହେଇଛି ଆଉ।
କିଛି ପାଇନାହିଁ? ଆଚ୍ଛା, ତଥାପି ଇନଭେଷ୍ଟମେଣ୍ଟ କେତେ ଆପଣ ତଥାପି କରିଛନ୍ତି ତଥାପି?
ଫାଇନାନ୍ସ କିଛି ଇଏ ଇନଭେଷ୍ଟ ଟୋଟାଲ 5 ଲକ୍ଷ ଟଙ୍କା ହେଇଛି।
5 ଲକ୍ଷ। ଦର୍ଶକ ବନ୍ଧୁ, ସେ ଅଦ୍ୟାବଧି ଯେଉଁ ଫାର୍ମ କଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପାଇନାହାନ୍ତି, ସେ ନିଜ ଖର୍ଚ୍ଚରେ ସବୁ କିଛି କରିଛନ୍ତି। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯଦି ଏଇ ଚାଷୀମାନଙ୍କ ପାଇଁ କିଛି ସବସିଡ଼ି ଦିଆ ହୁଅନ୍ତା, ଆମର ଚାଷୀ ଭାଇମାନେ କିଛି ଉପକୃତ ହୁଅନ୍ତେ। ଆଉ ଦର୍ଶକ ବନ୍ଧୁ, ଆଜିକାର ଚାଷ ବାବଦରେ ଯେଉଁ କୁକୁଡ଼ା ଚାଷ ଅଛି, ଆମେ ଭାଇଙ୍କ ନମ୍ବର ଦେଇଦେବୁ। ଯଦି ଆପଣ ସେ କିପରି ଟ୍ରିଟମେଣ୍ଟ କରୁଛନ୍ତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ନମ୍ବର ଦେଇଦେବୁ, ଆପଣ ଡାଇରେକ୍ଟ କଥା ହେଇପାରିବେ। ଆଉ ଦର୍ଶକ ବନ୍ଧୁ, ଏବେ ଆମେ ସେ ଯେଉଁ କୁକୁଡ଼ା ଚାଷ କରୁଛନ୍ତି ଆମେ ତାଙ୍କୁ ଦେଖେଇବା ଯେ ହେଉଛି ସେ କିପରି କ'ଣ କରୁଛନ୍ତି। ଆମେ ଟିକେ ସମ୍ପୂର୍ଣ୍ଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା।
ଏଇଟା ଡ୍ରିଙ୍କର। ଫାଷ୍ଟ ଯେତେବେଳେ ଚିକ୍ସ ଆସିବ, ଚିକ୍ସ ଆସିଲେ ଆମର ଏଇ ଡ୍ରିଙ୍କରରେ ପାଣି ପିଇବେ।
ହଉ, ମାନେ ଏଇ ଯୋଉ ଚିକ୍ସ ଆସିବ ଏଇ ଡ୍ରିଙ୍କରେ ପାଣି ପିଇବେ।
ଏଇ ଡ୍ରିଙ୍କରରେ ପାଣି ପିଇବେ।
ଆଚ୍ଛା,
ଏ ଡ୍ରିଙ୍କର ଆମର ମାନେ ଫାଷ୍ଟରୁ 12 ଦିନ ପର୍ଯ୍ୟନ୍ତ ରହିବ ଏଇ ଡ୍ରିଙ୍କର।
ଏଇ ଡ୍ରିଙ୍କରଟା। ଆଚ୍ଛା
ଫାଷ୍ଟ ଚିକ୍ସ ଆସିବାର ଏଇ ଡ୍ରିଙ୍କରରେ ପାଣି ପିଇବେ, ମାନେ ଫାଷ୍ଟରୁ 12 ଡେଜ୍।
ଆଜ୍ଞା।
ତାପରେ ଆପଣଙ୍କର ଆସିବ ଅଟୋ ଡ୍ରିଙ୍କର।
ଆଚ୍ଛା,
ଅଟୋ ଡ୍ରିଙ୍କର ଫିଟିଂ ହବ, ଏଟାରେ ଚିକ୍ସ ପାଣି ପିଇବେ।
ଏଇଟା କେତେ ଦିନ ପରେ?
ଇଏ ଆମର 12 ଟୁ 40, ମାନେ 42 ଦିନ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ବଢ଼ିବା ପର୍ଯ୍ୟନ୍ତ କୁକୁଡ଼ା ଏଇଟାରେ ପାଣି ପିଇବେ।
ପୁରା ବଢ଼ିଆ ପର୍ଯ୍ୟନ୍ତ। ଆଚ୍ଛା,
ଫିଡିଂ ବି ଏଇଟାରେ କରିବେ ଆପଣଙ୍କର।
ଏଇଟା ଯୋଉ ଖାଦ୍ୟ ଖାଇବେ।
ଏଇଟା ଖାଦ୍ୟ ଖାଇବେ। ଆମର ଚିକ୍ସ ଫିଡିଂ ଖୋଲି ଦିଆହେଇଛି ଅଲରେଡ଼ି, 12 ଡେଜ୍ ହେଇଗଲାଣି।
ଆଚ୍ଛା ଆଚ୍ଛା
ସେ ଚିକ୍ସ ମାନେ ଖୋଲି ଦିଆହେଇଛି। ଏଇଟା ବଡ଼ ଫିଡରଟା ଲାଗିଛି ଏବେ।
ଆଚ୍ଛା ଆଚ୍ଛା
ତୁଷ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଆପଣଙ୍କର।
ଆଚ୍ଛା। ଇଏ କେତେ ଗ୍ରାମ ହେବେ ଗୋଟେ ଧୋଇଲେ ଦେଇକି?
ଏ ବର୍ତ୍ତମାନ ପାଇଁ 350ରୁ 400 ଗ୍ରାମ, 400 ଗ୍ରାମ ଚିକ୍ସ।
350 400 ଗ୍ରାମ। ଆଚ୍ଛା। ପାଣି କଥା।
ପାଣିଟା ଆପଣଙ୍କର ଅଟୋ ଡ୍ରିଙ୍କର।
ଆଜି ଆମେ ଭାଇଙ୍କ ଫାର୍ମ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିଲେ କୁକୁଡ଼ା କେରକମ ପାଳନ କରୁଛନ୍ତି, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ସେ ସମ୍ପୂର୍ଣ୍ଣ ଭାବେ ବୁଝେଇ କହିଲେ। ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।